ଆପଣଙ୍କ ସ୍ୱାମୀ ଟିକେ ବଦମାସ କି?
ଟିକେ କାହିଁକି, ସବୁ ଯାକ ଟିକେ।
ଆପଣ କ'ଣ କହିବେ? ବୋଉଙ୍କ କଥାରେ ଏକମତ ଅଛନ୍ତି ନା ନାହିଁ?
ନାଇଁ, ବୋଉଙ୍କ କଥାରେ ଏକମତ।
ଏକମତ କ'ଣ ଦେଇଛି?
ତମ ଆଗରୁ ସ୍ତ୍ରୀ ଥିଲା, ମତେ କହିନ।
ଏ ଭଗବାନ! ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଆମ ଭିଡ଼ିଓ ଯଦି ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ସହିତ ଏବେ ଯେମିତି ଯୋଡ଼ି ହୋଇ ରହିଛନ୍ତି, ଆଗକୁ ମଧ୍ୟ ସେମିତି ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତ ଆପଣମାନେ ଏମିତି ଆମ ଭଲ ପାଇବା ଦେଉଥାନ୍ତୁ। ଆମେ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ପାଇଁ ସବୁଦିନ ଚେଷ୍ଟା କରୁଛୁ। ଆଉ ଆମର ସବୁବେଳେ ପାଇଁ ଚେଷ୍ଟା ଯେ ଆପଣମାନଙ୍କ ପାଖରେ ଭଲ ଭଲ ଭିଡ଼ିଓ ପହଞ୍ଚିବା ପାଇଁ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ସାଙ୍ଗେ ସାଙ୍ଗେ କରନ୍ତୁ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓଟିକୁ ମନେ କରି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆ।
ରାଇ ହବ, କଖାରୁ ପକେଇ କରିବେ, ଖଡ଼ାରେ ଟିକେ ଜହ୍ନି ରାଇ କଲେ ଭଲ ଲାଗେ।
କଖାରୁ ଅଳ୍ପ ପକେଇବ ସେ ଖଡ଼ାରେ। ସେ କଖାରୁ କ'ଣ ହବ? ଶାଗରେ ପଡ଼ିବ।
ଏଇଟା ସବୁ ପଡ଼ିବ କ'ଣ?
ତୁ ଗୋଟିଏ ଗୋଟିଏ ଆଣେ, ଗୋଟିଏ ଗୋଟିଏ ଆଣେ। ଏମା, ଦିଟା କଣ ଆଣିଛ? ଆଉ ଆଣିଲୁନି ଗୋଟେ ବୋଉଙ୍କ ପାଇଁ? ଖାଉ।
ନିଜେ ଖାଇବ, ନିଜେ ଆଣିବ।
ମା, ତୁମେ ଖାଇବ ଗୋଟେ, ମୋ ପାଇଁ କାହିଁ ତାହେଲେ ଆଣିଛ? ମୁଁ ମୋର ଆଣିବି ନିଜେ, ରଖିଦିଅ।
ରଖିଦେ, ଆଣିବି, ରଖିଦେ।
ମା, ଆଉ ଗୋଟେ ଜିନିଷ କି ଯନ୍ତ୍ରଟା ଆଣିନ? ମାନେ ଯୋଉ
ମୁଁ ଖାଇବି, ଆଉ ମୁଁ କଣ ଆଣିବି?
ଯିଏ ଖାଆନ୍ତି ସେ ଆଣନ୍ତି ମା। ମୁଁ ନା ଖାଇଦି, ମୁଁ ହାଣିବି ଖାଲି।
ମୁଁ ଖାଇବିନି।
ବୋଉ ଖାଇବେନି। ଯା, କଟୁରୀ ନେଇକି ଆ ଯା।
ବର୍ତ୍ତମାନ ଆମର ଏଠି ପଇଡ଼ ହଣା ହେଇଛି। ସେଇଟା ମୁଁ ପିଇବି।
ହଉ।
ପଇଡ଼ ପାଣି ନାଳି।
ନାଳି ବାଇ ଖାଇଦେବୁ ଟିକେ ମା। ମା, ଭଲ ଲାଗିଲା?
ହୁଁ।
ଭଲ ଲାଗିଲା?
ହୁଁ।
ଆଉ ପଇଡ଼ଟା 50 ଟଙ୍କା ହେଲା।
ଏମିତି କଣ କଲୁ?
ଏଇଟା ଟିକେ ମାନେ ମୁହଁଟା ଟିକେ ଖୋଲା ହେଇଗଲା, ପାଣିଟା ଶୀଘ୍ର ବାହାରିବ।
ନଡ଼ିଆ ଏତିକି ଟିକେ ନାରୁ ଖାଇଲି ମାମା ପାଖରୁ ଆଣିକି। ଏବେ ମୋ ମାମା ପାଣି ଢାଳୁଛି। ଆମର ବହୁତ ଦିନ ପରେ ଆଜି ନଡ଼ିଆ ତୋଳା ହେଇଛି, ସେଥିପାଇଁ ଆଜି ପଇଡ଼ ଆସିଛି। ସେ ଖାଇବ ବୋଲି ସେଠି
ମା, ବହୁତ ପାଣି ତୁମ ପାଇଁ, ଦେଖୁନ।
ଏ।
ଏଇଟା ହଉଛି ମୋର, ଏଇଟା ବୋଉଙ୍କର ହେଲା।
କୋଉଟା ବୋଉର?
ଏଇଟା ବୋଉଙ୍କର।
ନା।
ଦେଖିଆ ତୁମ, ଦେଖିଆ ତ, ହଁ, ତୁମ ନଡ଼ିଆ।
ୱାଓ, ଏଠି କିଛି ନାହିଁ।
କିଛି ନାହିଁ ତ? କିଛି ଜାଣିଛୁ? କିଛି ଅଛି କି ନାହିଁ? ମାଲଟା କେମିତି ଜାଣିଛୁ ତ?
ମୁଁ ଏବେ ପାଣି ତାକୁ ପିଇ ସାରେ ଆପଣମାନଙ୍କୁ ଭିଡ଼ିଓ କରି ଦେଖିବି।
ତ ବର୍ତ୍ତମାନ ବୋଉଙ୍କୁ ପଚାରିବା ସିଧାସଳଖ, କୁଆଡ଼େ ଯାଇଥିଲେ ବୋଉ? ଏତେ ସମୟ ହେଲାଣି ମୁଁ ଖୋଜୁଥିଲି, ବୋଉଙ୍କୁ ପାଉନଥିଲି। ତ ଆପଣମାନେ ଦେଖନ୍ତୁ, ବହୁତ ଜୋର ବର୍ଷା ଆସିଗଲା। ସେଥିଲାଗି ବୋଉଙ୍କର ଗୋଟେ ବହୁତ ବଡ଼ ଦାୟିତ୍ୱ ଯେ ଜାଳ ଶୁଖେଇଛନ୍ତି ଏଠି। ମୋ ଝିଅ କୋଉଠି ଲାଟ୍ରିନ୍ ନେଇକି? ବୋଉ କୁଆଡ଼େ ଯାଇଥିଲେ? ଏମିତି ଓଦା ଫୋଦା ହେଇକି ଆସିଛ?
ନାଇଁ, ଦେଖୁଛୁ, ଗାଈ ଆଣିବାକୁ ବାଡ଼ିକି।
ଆଚ୍ଛା, ବୋଉ ଗାଈ ବାନ୍ଧିଥିଲେ, ଯାଇଥିଲେ ଆଣିବା ପାଇଁ। ବର୍ଷା ପାଇଁ ପଳେଇ ଆସିଲେ ଗାଈ ନେଇ। ଆଉ ପୁରା ଓଦା ହେଇଯାଇଛି ବୋଉଙ୍କର ଲୁଗା। ଏଠି ଜାଳ ଶୁଖା ହେଇଛି, ନଡ଼ିଆର କତା ନା କ'ଣ ସେଇଟା? ନଡ଼ିଆ ଚାଞ୍ଚରି, ନଡ଼ିଆ ସିପ। ତ ଏଠି ମାନୁ ତାଙ୍କର ରୋଷେଇ କରୁଛନ୍ତି। କ'ଣ ରୋଷେଇ ଆଜି କରୁଛନ୍ତି ସ୍ପେଶାଲ ଦେଖିବା। ତ ସଜନା ଶାଗ ଆଳୁ, ଏ ସରି, ସଜନା ଶାଗ, କଖାରୁ, ଜହ୍ନି ପଡ଼ି ଏଠି ଭଜା ହେଉଛି। ପଖାଳକୁ ପୁରା ସ୍ପେଶାଲ ଶାଗ। ଆଉ କ'ଣ କହିବ? ତମର ତ ସେଇ ଗୋଟିଏ ଚିନ୍ତା। ଆଉ ତୁମ ଝିଅ କନ୍ୟା ସାଡ଼େ ଡାକିଲେଣି, ଯାଅ। ପାଣି କାହିଁ ଦଉଛ?
ଶାଗ କାଉଁସିଆ, ପାଣି ନାହିଁ, ଜହ୍ନି ଫନି।
ତ ଫାଇନାଲି ବର୍ଷା ହେଲା। ବୋଉ ପୁରା ଦୌଡ଼ୁଛନ୍ତି। ବୋଉ, ନାତୁଣୀର ଟିକେ ଧୋଇ ଦିଅ। ଯା ଯାଅ, ଜଲ୍ଦି ଯାଅ ମାନୁ, ଯାଅ। ବୋଉ ମନା କରିଦେଲେ, କହିଲେ ତା ମା ଗୁଡ଼ାକ ତା ମା ଧୋ।
ମୋ ଝିଅର ପସନ୍ଦ ହବନି ବୋଉ ଧୋଇଲେ।
ତ ଆପଣମାନେ ଦେଖନ୍ତୁ, ତ ଆଜି ଟିକେ ଖରା ହେବାରୁ ବୋଉ ଏଠି ସବୁ ପୁପିର ଡ୍ରେସ୍ ସବୁ ଶୁଖେଇ ଦେଇଛନ୍ତି, ତାର ସ୍କୁଲ ଡ୍ରେସ୍। ତ ଏଠି ତାଙ୍କର ଶାଶୁ ବୋହୂ ପୁରା ଚୁପଚାପ ବସିଛନ୍ତି, ପୁରା ଚିନ୍ତାରେ ବସିଛନ୍ତି। କ'ଣ ପାଇଁ ଚିନ୍ତାରେ ବସିଛନ୍ତି, ସିଧାସଳଖ ଆଗେ ମାନୁଙ୍କୁ ପଚାରିବା, କ'ଣ ହେଇଛି ମାନୁଙ୍କର? ପୁଅ ହବ ନା ଝିଅ?
ସେମିତି କଣ ସେ ଯୋଉ କ'ଣ ଧରନ୍ତି ଗୋଟେ, କ'ଣ କହନ୍ତି ତାକୁ, ବୁମ୍ ବୁମ୍ ଆଣି ପଚାରୁନ, ସେମିତି କ'ଣ ପଚାରୁଛ?
ଆଚ୍ଛା, ବୁମ୍ଟା ଲଗେଇଦେବା। ସିଧାସଳଖ ଆପଣ କୁହନ୍ତୁ, କ'ଣ ହେଇଛି ଆପଣଙ୍କର? ଏଠି କାହିଁ ଚୁପଚାପ ଏଠି ବସିଛନ୍ତି? ତ ସକାଳୁ ଚାହା ମୁଢ଼ି ତ ଖାଇଥିବେ?
ଆଜ୍ଞା।
ଆଉ କ'ଣ ଦରକାର କୁହ?
ଆଉ କ'ଣ ଦରକାର? ଟିକେ ବରା ଫରା ଟିକେ ଆଣିଦେଲେ ଭଲ ହୁଅନ୍ତା।
ବରା, ଆଚ୍ଛା। ତ ସିଧାସଳଖ ଆଉ ଥରେ ବୋଉଙ୍କ ପାଖକୁ ଯିବା। ବୋଉ କହିବେ କ'ଣ ପାଇଁ ଏମିତି ଶାଶୁ ବୋହୂ ତୁମେ ଏକାଠି ହୋଇ ତୁମ ପୁଅକୁ ଭାରି ହଇରାଣ କରୁଛ, ସେ ବିଷୟରେ କିଛି ଟିକେ କହିବ କି?
ଆମେ ଶାଶୁ ବୋହୂ ସାଙ୍ଗ ହେଇକିରି ପୁଅକୁ ହଇରାଣ କରୁଛୁ ଆଉ।
କ'ଣ ପାଇଁ ହଇରାଣ କରୁଛ? ମାନେ ତୁମେ ଜଣେ ବୟସ୍କ ଲୋକ, ତୁମ ପାଇଁ ତୁମ ପୁଅ ଆଗ, ବୋହୂ ସିଏ ହେଲା ପର ଝିଅ। ତ ପୁଅ ତ ନିଜର ନା ନାଇଁ?
ହଁ, ନାଇଁ, ଆଜିକାଲି ପର ହେଉଛି ନିଜର, ନିଜର ହେଉଛି ପର।
ଆଚ୍ଛା, ଏମିତି କଥା ତାହେଲେ। ତାହେଲେ ପୁଅଟି ଟିକେ ବଦମାସ, ଆପଣଙ୍କ ସ୍ୱାମୀ ଟିକେ ବଦମାସ କି?
ଟିକେ କାହିଁକି, ସବୁ ଯାକ ଟିକେ।
ଆପଣ କ'ଣ କହିବେ, ବୋହୂଙ୍କ କଥାରେ ଏକମତ ଅଛନ୍ତି ନା ନାଇଁ?
ନାଇଁ, ବୋଉଙ୍କ କଥାରେ ଏକମତ।
ଏକମତ? ପୁଅ ବଦମାସ?
ହଁ।
ବର୍ତ୍ତମାନ ବାହାରିବେ ତୁମ ପୁଅ, ତ ଆପଣମାନେ ବି ଦେଖନ୍ତୁ ତ କେମିତିଆ କଥାବାର୍ତ୍ତା କଲେ ବୋଉ, ଆପଣମାନେ ତ ଶୁଣିପାରିଲେ।
ତୁମେ କୁହ, ତୁମେ ବଦମାସ କି ନାହିଁ?
ତ ମୁଁ ଜଣେ ଯଦିଓ ବେଶୀ ଯଦିଓ ବେଶୀ ମୁଁ ପାଠ ପଢ଼ିନି, ତ ହେଲେ ବି ମୁଁ ଭାରି ନମ୍ର, ଭଦ୍ର।
ବଦମାସ ଖଳ ପ୍ରକୃତିର ଲୋକ। ଯାହା କୁହାଯାଏ ସେୟା କହୁନ।
ମୋର ହୃଦୟଟା ଭାରି କୋମଳ। ଯଦି ସେଇଟା ନ ହେଇଥାନ୍ତା ତ ଆପଣମାନେ ଚିନ୍ତା କରନ୍ତୁ, ଆଜିକାଲି ଭଲ ପାଇକି କେତେ ଧୋକା ଦଉଛନ୍ତି ପୁଅମାନେ ଝିଅମାନଙ୍କୁ, ଝିଅମାନେ ବି ପୁଅମାନଙ୍କୁ ଦଉଛନ୍ତି, ଉଭୟ ଉଭୟଙ୍କୁ ଦଉଛନ୍ତି।
ବାହା
କିନ୍ତୁ ମୁଁ ତୁମକୁ ଧୋକା ଦେଇଛି?
କଣ? ହଁ, ଧୋକା ଦେଇଛ।
କ'ଣ ଦେଇଛି?
ତମ ଆଗରୁ ସ୍ତ୍ରୀ ଥିଲା, ମତେ କହିନ।
ଏ ଭଗବାନ, ସେ ପଛ କଥା ତୁମେ ଯଦି ଧରିବ ସେଇଟା ହବ ନା? ତୁମେ ତ ଜାଣି ଶୁଣିକିରି ଆସି ମାନେ ବାହାଘର ହେଲା ପ୍ରସ୍ତାବ ପଡ଼ିକି, ଆଉ ଯଦି ପଛ କଥାକୁ ତୁମେ ଧରିବ ତାହେଲେ ସେଇଟା କ'ଣ ଗୋଟେ ସମ୍ଭବପର କଥା? ଗୋଟେ ବିଶ୍ୱାସଯୋଗ୍ୟ କଥା? ତ ଆପଣ ଏ କଥା ବିଶ୍ୱାସ କରନ୍ତୁ।
ସେଇଟା ପୁରା ମିଛ।
ସେଇଟା କହିବାର ଥିଲା ତାକୁ ଆଗରୁ ମୁଁ ବାହା ହେଇଥିଲି ବୋଲି। ମୁଁ କ'ଣ କରିବି, ବାହା ତ ହେଇଥିଲି, ସ୍ତ୍ରୀ ଛାଡ଼ି ପଳେଇଲା ଆଉ।
ବୁମ୍ ଟା କଣ ଠିକ ଠାକ କାମ କରୁନାହିଁ, କଣ ଭଏସ ଟା ଠିକ ଆସୁନି।
ତତେ ବୟସ କେତେ ଏଇଲା?
ମତେ ଏଇଖା 32।
ତୁ ବାହା ହେଲୁଣି କେତେ ବର୍ଷ ହେଲାଣି?
ସେ 15 ବର୍ଷ।
କ'ଣ ହେଇଛି?
ଥରେ 15 ବର୍ଷରେ ବାହା ହେଇଥିଲେ, ପୁଣି ଆଉ 2 4 5 ବର୍ଷ ଯାଇନାହିଁ, ପୁଣି ଆଉ ଥରେ ବାହା ହେଇ ପଡ଼ିଛନ୍ତି। 2 ଥର ବାହା ହେଇଛନ୍ତି, ଆଉ କାଇଁ ଜାଣିବେ?
ତ ଆପଣମାନେ ତ ଶୁଣ, ଏଇଟା ଏଠି ଲଗେଇବା କୁହ। ଚମୁକୁ ପୁରେଇ ଦେବି ପାଟିରେ, ପୁରେଇ ଦେବି ପାଟିରେ।
ସେ ଯୋଉ ଗାଡି ଚଲେଇଲା ଗୋଟେ ଛୋଟ ଛୁଆଟା ଆଣିଥାନ୍ତା ଗୋଟେ କିଏ।
ପୁରେଇ ଦେବି।
ବୋଉ କହିବା କଥା ଯେ
ସେତେବେଳେ ଫୋନ ନଥିଲା ମୋ ପାଖରେ, ନହେଲେ ସେଗୁଡ଼ା ହେଇଥିଲେ କେତେ ବଡ଼ଟା ହେଇଯାନ୍ତା।
ବୋଉଙ୍କ କହିବା କଥା ଯେ ମୁଁ ତ
କଣ ରହିତା, ବୋଉ କଣ କହୁଛନ୍ତି କୁହ।
ସିଏ ଯୋଉ କହୁନି ବାହାଘର କଥା ମିଛ। ସିଏ ଗାଡି ନେଇକି ଗଲାବେଳେ ସେ ଗୋଟେ ଜଙ୍ଗଲରେ, ସେ ଜଙ୍ଗଲ ଗୋଟେ ଯାଏ ତ, ସେ ଜଙ୍ଗଲରେ କିଏ ଗୋଟେ ଛୁଆଟା ଛାଡ଼ି ଯାଇଥିଲା, ସେ କାନ୍ଦିଲା ଠାରୁ ଆକୁ ଝାଡା ହଁ।
ମୁଁ ଗୋଟେ ଛୁଆଟିକୁ ପାଇଥିଲି। ପାଇଥିଲି।
ସେ ଛୁଆଟା କାନ୍ଦିଲା। ଇଏ ସେଇଠୁ ଘରକୁ ଫୋନ କଲା ବେଳକୁ
ଯେ ସେ ଛୁଆଟିକୁ ମୁଁ ନେଇ ଆସିଥାନ୍ତି ତାହେଲେ ସେ ଝିଅ ପାଖାପାଖି 2000 2008ରେ, 2008, 2008ରୁ ଆଜିକି ହେଲା କେତେ ବର୍ଷ?
ମତେ କାଇଁ ପକଉଥିଲ?
ଏଇଟା 2023। ପାଖାପାଖି ସେ ଝିଅ 15 ବର୍ଷରୁ
15 ବର୍ଷ ସେ ଛୁଆ ହୁଅନ୍ତାଣି।
ତ ଭଗବାନ କରନ୍ତୁ ସେ ଯୋଉଠି ଥାଉ ଭଲରେ ଥାଉ, ଖୁସିରେ ଥାଉ। ତାକୁ ଧରିଛି ମୁଁ, କିନ୍ତୁ ଯେତେବେଳେ ମୋର ବୟସ ସେତେବେଳେ ହେଇନଥିଲା, ମୋର ବୟସ କମ୍, ବହୁତ ଦୂର ଜାଗା ଯାଇଥିଲି ତ ଆଉ ଦୂର ଜାଗା ଗୋଟେ ସାଇଡ଼୍ କୁଆଡ଼େ ଯାଇଥିଲି।
ସେ ଗୋଟେ କୁଆଡ଼େ ମୋ ସାଡେ କୁଆଡ଼େ ଯାଇଥିଲା। ଯାଇଥିଲା।
ତ ଏହା ହେଲା ଜିନିଷ ତ ତେଣୁକରି
ନାଇଁ, ସେ ନାଇଁ ନାଇଁ।
କହିଲା ମତେ ପଚାରିଥାନ୍ତା, ସେ ଧରି ପଳେଇ ଆସିଥାନ୍ତା।
ମୁଁ ତୁମକୁ ମେନ୍
ବୋଉ କହିବା କଥା ଯେ ମୋ ପୁଅ ଦୁଷ୍ଟ, ମୁଁ ଜମା ବୋଉ ଦୋଷ ଦେବିନି, କାହିଁକି ନା ବୋଉ ସିନା ଏବେ ଆସିଲା, ସିଏ ବୋଉ ଆସିବାର 10 ବର୍ଷ ଆଗରୁ ମୋ ସାଙ୍ଗେ ଝଗଡ଼ା କରୁଥିଲା।
ପର ଝିଅ ଘର ଭାଙ୍ଗେ, ଏଇଟା ଆପଣମାନେ ତ ଜାଣିଥିବେ, ମୁଁ ମିଛ କଥା କହୁନି। ତ ସବୁ ଝିଅ ନୁହନ୍ତି, କେବଳ ଆଙ୍କରି ଭଳିଆ ଝିଅ ଯୋଉଟାକି ଆମ ଘରକୁ ଆସିଲା ପରେ ମୋ ବୋଉକୁ ସେ ଏମିତି ହାତଟି କରିନେଇଛନ୍ତି ଯୋଉଟାକି ତା ଆଗରେ ତା ପୁଅ କିଛି ନୁହେଁ।
ଆଉ
କୋଉ ଦିନ ମୁଣ୍ଡକୁ ଜୁଟିବ ମାନୁ, ମାରିବି ଏଇଟାକୁ ପୁରା ଫଟେଇଦେବି ଏଇଟାକୁ। ଏଇଟା ପୁରା 10ଟା ଖଣ୍ଡେ ଷ୍ଟିଚ୍ ହବ, ପୁରା ନାକଟା ଫଟେଇଦେବି।
ନାରୀ ନିର୍ଯାତନା କେସ୍ କୋଉଠି ଜାଗୁଛି ଦେଖୁଛୁ ନା ନାଇଁ?
କିଛି ନାହିଁ, ମୁଁ ଜାଣିଛି ତମେ ଯିବନି। ତ ଏବେ ବର୍ତ୍ତମାନ ଦେଖନ୍ତୁ ଖିଆପିଆ ଚାଲିଛି। ତ ମାନୁ ଆଉ ପୁପିଙ୍କ ମଧ୍ୟରେ ଚାଲିଛି ଖଡ଼ାର କମ୍ପିଟିସନ, କିଏ କେତେ ଖଡ଼ା ଖାଇବ। ବୋଉଙ୍କୁ ନା କ'ଣ ପାଇଁ ଦଉଛ? ତୁମେ ତ ଖାଇଛ, ତୁମେ ଏଠି ଗଦା କରୁଛ।
ସେଇଠି ଖାଉଥିଲେ, ମତେ ଫୋପାଡ଼ିବୁ ବୋଲି କହିଥିଲେ, ଲୋକ ସବୁ ମାନୁ ଖାଇ ଦେଇଛି।
ତୁମେ କୋଉ ନ ଖାଇଲା ଲୋକ, ତୁମେ ତ ଖାଇଲା ଲୋକ, କୋଉ ନ ଖାଇଲା ଲୋକ ତୁମେ ଲାଜ ମାଡ଼ିବ।
ଖାଇବାରେ ଲାଜ କରିବା କଥା ନାହିଁ। ସେଠି ଯାଇଛି ଖାଇବି।
ବୋଉ, ମୁଁ ଖାଇବି, ଭୋକ ଲାଗିଲା। ତ ଆଜି ପାରାଦୀପରେ ବିଶ୍ୱକର୍ମା ପୂଜା ଆଜି ତ ମାନେ ବିଶ୍ୱକର୍ମା ପୂଜା ଗଲାଣି, କିନ୍ତୁ ପାରାଦୀପରେ ତ ଏବେ ଚାଲିଛି ବିଶ୍ୱକର୍ମା ପୂଜାର ଗୋଟେ ମହଲ ଚାଲିଛି ପାରାଦୀପରେ ପୁରା। ଆମର ଏପଟରେ ପାରାଦୀପ ହିଁ ଫେମସ୍ ବିଶ୍ୱକର୍ମା, ଆଉ ଏପଟରେ ଅନୁଗୁଳ ବି ଫେମସ୍। ତ ଆଜି ବୋଉଙ୍କୁ ନେଇକି ଯିବା କଥା ବିଶ୍ୱକର୍ମା ବୁଲିବା ପାଇଁ, ବୋଉ ମନା କରୁଛନ୍ତି ଯିବା ଯିବେନି ବୋଲି ମନା।
ନା କହୁଥିଲା ଟୁଲିଆ, ମୁଁ କହିଲି ନା, ମୁଁ ଯାଇପାରିବିନି ଆଉ।
ତ ବୋଉ ସବୁ ଜାଗା ଯିବା ପାଇଁ ମନା କରିଦେବେ, କିନ୍ତୁ ଦୋଷ ହବ ସବୁ ମୋର। କ'ଣ ଯେହେତୁ ମୁଁ ଘରେ ଅଛି, ଯେ ତମ ବୋଉକୁ ଛାଡ଼ୁନୁ ଇଏ କରୁନୁ।
ନା ନା, ମୁଁ କହିଲି ମୋର ନନା କହୁଥିଲା।
ବୋଉ କ'ଣ ଏମିତି ମୁଁ କୁଣ୍ଡେଇକି ଧରିଛି, ଏମିତି ମୁଁ କୁଣ୍ଡେଇକି ଧରିଛି।
ନାଇଁ, ମୁଁ କହିଲି ମୁଁ କହିଲି ନିଲୁଆ କହୁଥିଲା ଯେ ମୁଁ ନାଇଁ କରିଛି।
ଚାଲ ଚାଲ, ବାହାର ଖାଇ ପିଇ ଦେଇ ଚାଲ।
ନାଇଁ, ଆଉ ଯାଇପାରିବିନି।
ଯିବ ନା ତମ ବାପା ଯିବ।
ଆଜି ସକାଳକୁ ପ୍ରବଳ ବର୍ଷା ହେଇଥିଲା, ଏଇ ଲେଖା କୁଆଡ଼େ ବର୍ଷା ଛାଡ଼ି ଯାଇଛି। ମୁଁ କହିଲି ଆଡ଼େ ଅନ୍ଧାର କରିଛି, ସାଡ଼େ ବର୍ଷା ହଉଛି।
ବୋଉ ବର୍ତ୍ତମାନ କହିବେ ତାଙ୍କ ଡାଡି କିଏ, ତମ ଡାଡି କିଏ?
ତତେ ମୁଁ ଗୋଟିଏ ଚାପଡ଼ା ଦେବି, ଯାଇ ମୋ ଡାଡି ନାଁ କହିବି।
ତ ବୋଉ କହୁନାହାନ୍ତି, ଲାଜ ମାଡ଼ିବ ମତେ। କହିବ ମୁଁ ତ ତୁ ମୋ ବାପା କିଏ? ତ ଠିକ ଅଛି, ତ ଯିବା ଖିଆପିଆ କରିବା। ବହୁତ ଜୋର ଭୋକ ଲାଗିଲାଣି, ଆଉ ସମ୍ଭାଳି ହେଇପାରିବନି। ଆଜି ଆମର ରୋଷେଇ ହେଇଛି ଖଡ଼ା ରାଇ, ତା ସାଙ୍ଗରେ ପଖାଳ ଭାତ, ତ ଆଳୁ ଚକଟା। ତ ମୋର ଚୁଟି ଦାଢ଼ି ବହୁତ ବଡ଼ ବଡ଼ ହେଇଯାଇଥିଲା। ତାପରେ ମୋର ତ ଆପଣମାନେ ଜାଣିଥିବେ, ଚୁଟି ଦାଢ଼ି ସବୁ ପାଚିଗଲାଣି ଗୋଟେ ଗୋଟେ, କାହିଁକିନା ଆସି 30-32 ବର୍ଷ ମୋତେ ଚାଲିଲାଣି, ସେଥିଲାଗି ଚୁଟି ଦାଢ଼ି ପାଚିଗଲାଣି। ତ ଚୁଟି ଦାଢ଼ି ଟିକେ କଲର୍ କରିବା ପାଇଁ ପଡ଼ିଲା। ତ ମୋ ଚୁଟି ଦାଢ଼ି ଏବେ ପାଚିନି, ବହୁତ ଆଗରୁ, ପ୍ରାୟ 10 ବର୍ଷ ମୋ ଚୁଟି ଦାଢ଼ି ପାଚିଲାଣି। ବହୁତ ଚିନ୍ତା ଦକ ମଣିଷ ଟେନସନରେ ରହିଲେ ଚୁଟି ଦାଢ଼ି ପାଚେ। ତ ଆଙ୍କର ସିନା କଳା ଲ ଆସୁଛି ହେଇ, ଆଙ୍କର କଳା ଲ ଆସୁଛି କଣ?
କଳା ଚୁଟି ତ ଦେହରେ ଯାଉନି।
ତାଙ୍କର କିଛି ଟେନସନ ନାହିଁ, ଖାଇଦେଲେ ବସିଲେ ବାସ୍।
ମୋ ଭଳିଆ ଟେନସନ ବୋଧେ କେହି ଧରନ୍ତି।
ହେ, ଚିପି ଦେବି ଜମା ତ। ତ ଯିବା ଖାଇବା, ଭୋକ ଲାଗିଲାଣି। ଆଜି କଣ ଖଡ଼ାରେ ଭାତ?
ଏପାଖକୁ ଏପାଖକୁ, ସେପଟେ ଖାଇ ହବନି।
ବିଶ୍ୱକର୍ମା ଯିବ? ଯିବ କି ନ ଯା? ତାହେଲେ ମୋ ଝିଅ ବାହାରିଲାଣି ବିଶ୍ୱକର୍ମା ଯିବ ବୋଲି। ବୋଉ, ଆଉ ରହିହବନି, ବହୁତ ଜୋର ଭୋକ ଲାଗିଲାଣି।
ଶୁଣୁ।
ତ ପ୍ରବଳ ଭୋକ ମତେ ଲାଗିଲାଣି, ଆପଣ ବିଶ୍ୱାସ କରିବେନି। ତ ଟାଇମ୍ ଆସି ପାଖାପାଖି 1 ବାଜିଗଲାଣି।
ଆଳୁରେ ରସୁଣ ନା ପିଆଜ?
ଦିଅ, ଯାହା ଦଉଛ ଦିଅ, ଖାଇଦବା।
ଭୋକ ଲାଗିଲାଣି ତାଙ୍କୁ। ଆପଣ ମାନେ ଟିକେ ଭଲ ରାନ୍ଧିଛନ୍ତି ତରକାରୀ ଫରକାରୀ।
ତ ମୁଁ ଗୋଟେ ଭିଡ଼ିଓରେ କହିବା ପାଇଁ ଭାବିଥିଲି, ସେଇଟା ମୋର ଭୁଲି ଯାଇଥିଲି। ତ ଆଜିର ଭିଡ଼ିଓରେ ଆପଣମାନେ କହିବେ, ଆମର କେଉଁ କେଉଁ ଡିଷ୍ଟ୍ରିକ୍ଟର ଭାଇ ଭଉଣୀମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଏତିକି ଗୋଟେ କଥା ରଖିବେ। ତ ଆମର କେଉଁ କେଉଁ ଜିଲ୍ଲାରେ ଆମ ଭିଡ଼ିଓ ପହଞ୍ଚୁଛି, କେଉଁ କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି, ଖାଲି ଗୋଟେ ଲେଖା କମେଣ୍ଟ କରିବେ, ଆମେ ବହୁତ ଖୁସି ହେବୁ। ଆଉ ଯିବା ଖାଇବା, ଭୋକ ଲାଗିଲାଣି। ତ ଆପଣମାନେ ଦେଖନ୍ତୁ, ତ ଏପଟେ ସନ୍ଧ୍ୟା ହେଇ ଆସିଲାଣି, ବୋଉଙ୍କର ଦେଖା ନାହିଁ। ତ ମାନୁ ତାଙ୍କର ଲାଗି ପଡ଼ିଛନ୍ତି ତାଙ୍କ ବ୍ୟବସାୟରେ, ତ ଖଡ଼ିକା ବ୍ୟବସାୟ ତାଙ୍କର। ମଶା କାମୁଡ଼ୁଛି, ଖାଆନ୍ତୁ, ମିଠା ରକ୍ତ ତୁମର, ଖାଆନ୍ତୁ। ତ ମୋ ଜାଲଟା ଆପଣମାନେ ଦେଖନ୍ତୁ। ତ ମାଛ ବି ଅଛି ଏଠି, ମାଛ କିଛି ଅଛି। ଆଉ ବାଛୁ ନା ବାଛିବନି? କାମ ପଛକୁ କାମ ଏମିତି ତୁମକୁ ପ୍ୟାକ୍ କରି ରଖିବି, ତ ସେଥିପାଇଁ ତୁମେ କ'ଣ କହିବ?
କିଛି
ଖଟେଇ ଖଟେଇ ତୁମକୁ କୁରୁମ କରିଦେବି, ଛାଡ଼ିବିନି ମୁଁ। ମୋର ପ୍ରତିଶୋଧ ନେବାର ଅଛି ତୁମଠାରୁ। ତ ବର୍ତ୍ତମାନ ବୋଉ ତାଙ୍କର ବାହାରିଲେ, ମାନୁ ତାଙ୍କର ପତ୍ର ଉଞ୍ଛା ଡ୍ୟୁଟିରୁ ଉଠି ପଳେଇ ଆସିଛନ୍ତି। ଏବେ ବୋଉ ତାଙ୍କ ଜାଗାକୁ ଗଲେ ବୋଉ। ତ ମାନୁ ଏଠି ମାଛ ବାଛୁଛନ୍ତି। ଏଇଟା ବାଳିଆ ପବୁତ ଛୁଆ। ତ ଏସବୁ ପୋହଳା, ଏଠି ଅଛି କରାଣ୍ଡି, ବାଛୁଛନ୍ତି ମାନୁ। ତ ଖାଇବା ଲୋକ ହେଲି ମୁଁ। ଆଉ ଟିକେ ଭଲ ବି ଭାଜିବ, ତେଲ ଭଲ କି ଦେବ, ଲୁଣ ହଳଦୀ ଟିକେ ଭଲ ଦେଇ ଭାଜିବ, ଧର୍ମ ହେବ, କଲ୍ୟାଣ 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 ଖାଲି ଗଦା କରି ପକେଇବି ତୁମ ଉପରେ, ରଖିପାରିବନି।
ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର।